ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ସଂସଦ ଇତିହାସରେ ପ୍ରଥମ, ଲୋକସଭା ବାଚସ୍ପତି ପାଇଁ ପ୍ରଥମ ଥର ହେବ ନିର୍ବାଚନ। ସଂସଦ ଇତିହାସରେ ପ୍ରଥମ, ଲୋକସଭା ବାଚସ୍ପତି ପାଇଁ ପ୍ରଥମ ଥର ହେବ ନିର୍ବାଚନ। ସ୍ପିକର ପଦ ପାଇଁ ଉଭୟ ଶାସକ ଓ ବିରୋଧୀ ଦଳ ପ୍ରାର୍ଥୀ ଦେଇଛନ୍ତି। ଏନ୍ଡିଏ ମେଣ୍ଟ ପକ୍ଷରୁ ଓମ୍ ବିର୍ଲା ଓ ଇଣ୍ଡିଆ ଆଲାଏନ୍ସ ପକ୍ଷରୁ କେ ସୁରେଶଙ୍କ ନାମାଙ୍କନ ଦାଖଲ କରିଛନ୍ତି। ଆଜି ଦିନ 11ଟାରେ ବାଚସ୍ପତି ପଦ ପାଇଁ ନିର୍ବାଚନ ହେବ। ଦେଶ ସ୍ୱାଧୀନତା ପରଠୁ କେବେ ବି ବାଚସ୍ପତି ପଦ ପାଇଁ ନିର୍ବାଚନ ହୋଇନାହିଁ। ସବୁବେଳେ ସହମତିରେ ସ୍ପିକର ମନୋନୀତ ହୋଇଆସୁଥିଲେ। ତେବେ ଚଳିତ ଥର ଏଥିରେ ବ୍ୟତିକ୍ରମ ଘଟିଛି। 2024 ନିର୍ବାଚନରେ ଲୋକସଭାରେ ଶାସକ ମେଣ୍ଟର ଆସନ ସଂଖ୍ୟା କମିଥିବା ବେଳେ ସଶକ୍ତ ବିରୋଧୀ ଅଛନ୍ତି। ଲୋକସଭାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ସଦସ୍ୟ ସଂଖ୍ୟା 293। ବିଜେପିର କେବଳ 240 ସାଂସଦ ଅଛନ୍ତି। ସେହିପରି ଟିଡିପିର 16 ଓ ଜେଡିୟୁର 12 ସାଂସଦ। ବିରୋଧୀ ଇଣ୍ଡିଆ ଆଲାଏନ୍ସ ଲୋକସଭାରେ 233 ଆସନରେ ଜିତିଛି। ଲୋକସଭା ଉପବାଚସ୍ପତି ପଦ ଚାହୁଁଥିଲା ଇଣ୍ଡିଆ ମେଣ୍ଟ। ଉପବାଚସ୍ପତି ପଦ ମିଳିଲେ ବାଚସ୍ପତି ପଦ ରେସ୍ରୁ ଓହରିଯିବ ବୋଲି ରାହୁଲ ଗାନ୍ଧୀ କହିଥିଲେ। ତେବେ ଏଥିରେ ଶାସକ ଦଳ ରାଜି ନ ହେବାରୁ ପ୍ରଥମ ଥର ବାଚସ୍ପତି ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା ହେବ। ନମ୍ବର 2, ବବିଙ୍କ କ୍ୱାର୍ଟର୍ସରେ ଜିଏ ଅଧିକାରୀ, କହିଲେ ବେଆଇନ ନିର୍ମାଣ ହୋଇଥିଲେ କାର୍ଯ୍ୟାନୁଷ୍ଠାନ। ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ କ୍ୱାର୍ଟର୍ସରେ ଜିଏ ଅଧିକାରୀ। ଜିଏ ବିଭାଗର ତିନି ଅଧିକାରୀ ବବିଙ୍କ କ୍ୱାର୍ଟର୍ସ ଭିତରକୁ ଗଲେ। ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଭିତରେ ବୁଲିଲେ ଜିଏ ଅଧିକାରୀ। ବବିଙ୍କ କ୍ୱାର୍ଟର୍ସ ଭିତରେ ନିର୍ମାଣ ଭଙ୍ଗାକୁ ନେଇ ବିବାଦ ଦେଖାଦେଇଛି। କାହିଁକି ନିର୍ମାଣ ହୋଇଥିଲା ଏବଂ କାହିଁକି ଭଙ୍ଗାଯାଉଛି, ତାକୁ ନେଇ ଚର୍ଚ୍ଚା। ବବିଙ୍କ କ୍ୱାର୍ଟର୍ସ ଦେଖିବା ପରେ ଜିଏ ଅଧିକାରୀ ଦେଇଛନ୍ତି ବଡ଼ ସୂଚନା। ନିର୍ମାଣ ପାଇଁ ଅନୁମତି ନଥିଲେ କାର୍ଯ୍ୟାନୁଷ୍ଠାନ ହେବ କହିଛନ୍ତି ଅଧିକାରୀ। ମୂଳ କ୍ୱାର୍ଟର୍ସ ଯାହା ଯେମିତି ଥିଲା ସେମିତି ରହିଛି, କିନ୍ତୁ କ୍ୱାର୍ଟର୍ସ ପରିସରରେ ଦୁଇଟି ବଡ଼ କୋଠା ନିର୍ମାଣ କରାଯାଇଛି। ପ୍ରାୟ 2000 ବର୍ଗ ଫୁଟର ଷ୍ଟିଲ୍ ଷ୍ଟ୍ରକ୍ଚର ନିର୍ମାଣ କରାଯାଇଛି। ନିର୍ମାଣ କରାଯାଇଥିବା ଏହି ଷ୍ଟ୍ରକ୍ଚର ଦୁଇଟି ଭଙ୍ଗାଯାଇଛି। ଏ ନିର୍ମାଣ ପାଇଁ ଅନୁମତି ଦିଆଯାଇଥିଲା କି ନାହିଁ ତଦନ୍ତ ହେବ। ଯଦି ନିର୍ମାଣ ବେଆଇନ ହୋଇଥିବ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଛନ୍ତି ଜିଏ ଅଧିକାରୀ। ନମ୍ବର 3, ଆଜିଠୁ ଆସୁଛି ବଡ଼ ବର୍ଷା, 5 ଦିନ ପାଇଁ ଆଲର୍ଟ। ମରୁଡ଼ି ଆଶଙ୍କା ଭିତରେ ଆଜିଠାରୁ 5 ଦିନ ପାଇଁ ସାରା ରାଜ୍ୟରେ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ବିଜୁଳି ଘଡ଼ଘଡ଼ି ଓ ପବନ ପାଇଁ ୟେଲୋ ଆଲର୍ଟ ବି ଜାରି କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। 29 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ। ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ସାରା ରାଜ୍ୟକୁ ଛୁଇଁଛି ମୌସୁମୀ ବାୟୁ। 6 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 24 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। 145 ମିଲିମିଟର ବର୍ଷା ହେବା କଥା, କିନ୍ତୁ 41% କମ୍ ବର୍ଷା ହୋଇଛି। ତେବେ ଆଜିଠୁ ବର୍ଷା ହେଲେ ସ୍ଥିତି ବଦଳିବା ଆଶା କରାଯାଉଛି। ନମ୍ବର 4, ଏଥର ନବଯୌବନ ଦର୍ଶନ ବନ୍ଦ, ହେବନି ଦର୍ଶନ ଟିକେଟ, ଶ୍ରୀମନ୍ଦିରରେ ପ୍ରବେଶ ମନା। ଏଥର ହେବନି ନବଯୌବନ ଦର୍ଶନ। ଜୁଲାଇ 7 ତାରିଖ ଗୋଟିଏ ଦିନରେ ନବଯୌବନ ଦର୍ଶନ, ନେତ୍ର ଉତ୍ସବ ଓ ରଥଯାତ୍ରା ପଡ଼ୁଥିବାରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ଏହି ସମୟରେ ଶ୍ରୀମନ୍ଦିର ଭିତରେ ଭକ୍ତ ପ୍ରବେଶ କରିପାରିବେ ନାହିଁ, ଟିକେଟ ଦର୍ଶନ ବି ବନ୍ଦ ରହିବ। ରଥ ଉପରେ ତିନି ଠାକୁର ପହଣ୍ଡି ହେବା ପରେ ହିଁ ଭକ୍ତଙ୍କୁ ଦର୍ଶନ ମିଳିବ। ଚଳିତ ବର୍ଷ ମହାପ୍ରଭୁଙ୍କ ନବଯୌବନ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଗୋଟିଏ ଦିନ ଜୁଲାଇ 7ରେ ନବଯୌବନ ଦର୍ଶନ, ନେତ୍ର ଉତ୍ସବ ଓ ରଥଯାତ୍ରା ପଡ଼ୁଥିବାରୁ ଏଭଳି ନିଷ୍ପତ୍ତି ହୋଇଛି। ରଥଯାତ୍ରା ଦିନ ନୀତି ତ୍ୱରାନ୍ୱିତ କରିବାକୁ ରଥ ସହିତ ସମ୍ପୃକ୍ତ ସମସ୍ତ ସେବାୟତଙ୍କୁ ନୀତିର ଯଥେଷ୍ଟ ପୂର୍ବରୁ ଉପସ୍ଥିତ ରହିବାକୁ ପରାମର୍ଶ ଦିଆଯାଇଛି। ଏପରିକି ଗଜପତିଙ୍କୁ ମଧ୍ୟ ଛେରା ପହଁରା ନୀତିକୁ ସଠିକ୍ ତ୍ୱରାନ୍ୱିତ କରିବାକୁ ଅନୁରୋଧ କରାଯାଇଛି। 1971 ମସିହା ରଥଯାତ୍ରା ଦିନର ରୀତି ଅନୁସାରେ ହିଁ ନୀତି ନିର୍ଘଣ୍ଟ ହୋଇଛି। ରଥଯାତ୍ରା ନୀତି ଶୃଙ୍ଖଳିତ କରିବାକୁ ପୁରୀରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିଥିଲା। ଏଥିରେ ଗଜପତି ମହାରାଜ ଅଧ୍ୟକ୍ଷତା କରିଥିଲେ। ଛତିଶା ନିଯୋଗ ବୈଠକରେ ହୋଇଥିବା ନୀତି ନିର୍ଘଣ୍ଟକୁ ବୈଠକରେ ଅନୁମୋଦନ ମିଳିଛି। ନମ୍ବର 5, ଟ୍ରାଫିକ୍ ପୋଷ୍ଟରେ ଆଉ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବନି। ନୂଆ ମନ୍ତ୍ରୀଙ୍କ ନୂଆ ପରିକଳ୍ପନା, ହଟିବ ରେଡ୍ ଲାଇଟ୍, କରାଯିବ ବିକଳ୍ପ ବ୍ୟବସ୍ଥା। ନୂଆ ସରକାର ଆସିଲେ ପୂର୍ବ ସରକାର ଯେଉଁ ସବୁ ପ୍ରକଳ୍ପ କରିଥିଲେ ସେସବୁ ଆଗକୁ ଜାରି ରହିବ ନା ନାହିଁ ତାକୁ ନେଇ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଦେଖାଦେଇଥିଲା। କିନ୍ତୁ ବିଜେପି ସରକାର ପୁରୁଣା ପ୍ରକଳ୍ପକୁ ଜାରି ରଖିବାକୁ ନିଷ୍ପତ୍ତି ନେଇଛି। ଏହି ପ୍ରକଳ୍ପ ଭିତରେ ସବୁଠୁ ବଡ଼ ପ୍ରକଳ୍ପ ହେଉଛି ଭୁବନେଶ୍ୱର କଟକରେ ମେଟ୍ରୋ ଟ୍ରେନ୍। ଆଉ ଏହି ପ୍ରକଳ୍ପ ଆଗକୁ ଜାରି ରହିବା ନେଇ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
ସେହିପରି ଟ୍ରାଫିକ୍ ପୋଷ୍ଟରେ ରେଡ୍ ଲାଇଟ୍ ହଟିବା ଭଳି ବରିଷ୍ଠ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ସରକାର ବଦଳିବା ପରେ ମେଟ୍ରୋ ପ୍ରକଳ୍ପକୁ ନେଇ ଅନିଶ୍ଚିତତା ଲାଗି ରହିଥିଲା। ଏହି ପ୍ରକଳ୍ପ ଜାରି ରହିବ ନା ବନ୍ଦ ହେବ, ଯାହାକୁ ନେଇ ସ୍ପଷ୍ଟ ଉତ୍ତର ରଖିଛନ୍ତି ନୂଆ କରି ଦାୟିତ୍ୱ ନେଇଥିବା ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କହିଛନ୍ତି, ବନ୍ଦ ହେବନି ମେଟ୍ରୋ ପ୍ରକଳ୍ପ। ଭୁବନେଶ୍ୱର କଟକରେ ମେଟ୍ରୋ ଟ୍ରେନ୍ ଗଡ଼ିବାର ସ୍ୱପ୍ନ ହେବ ସାକାର। ପ୍ରକଳ୍ପ ପାଇଁ ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାରଙ୍କ ସହଯୋଗ ନିଆଯିବ। ଡବଲ ଇଞ୍ଜିନ୍ ସରକାରରେ ନିଶ୍ଚିତ ଭାବେ ଓଡ଼ିଶାକୁ ସହଯୋଗ କରାଯିବ। ଟ୍ରାଫିକ୍ ପୋଷ୍ଟରେ ଜନସାଧାରଣଙ୍କୁ ଘଣ୍ଟା ଘଣ୍ଟା ଧରି ଆଉ ଅପେକ୍ଷା କରିବାକୁ ପଡ଼ିବନି। ଯାତାୟାତ ବ୍ୟବସ୍ଥା ସୁଗମ କରିବା ପାଇଁ ରେଡ୍ ଲାଇଟ୍କୁ ହଟାଇବାକୁ ରାଜ୍ୟ ସରକାର ଯୋଜନା କରିଥିବା କହିଛନ୍ତି ମନ୍ତ୍ରୀ। ଏହା ବଦଳରେ ବିକଳ୍ପ ବ୍ୟବସ୍ଥା କରାଯିବ। ଓଭରବ୍ରିଜ୍, ଆପ୍ରୋଚ୍ ରୋଡ୍ ଭଳି ବ୍ୟବସ୍ଥା କରାଯିବ। ବିଭାଗ ସ୍ତରୀୟ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ନମ୍ବର 6, ଏଥର ହେବ ଛାତ୍ର ସଂସଦ ନିର୍ବାଚନ। ମନ୍ତ୍ରୀଙ୍କ ବୟାନରୁ ସ୍ପଷ୍ଟ, ଗଣତନ୍ତ୍ରର ଏନ୍ତୁଡ଼ି ହେଉଛି କଲେଜ। ଆଜି ରାଜନୀତିରେ ପାଦ ଥାପିଥିବା ପ୍ରତ୍ୟେକ ନେତା କଲେଜ ରାଜନୀତିରୁ ହିଁ ନିଜର ରାଜନୀତି କ୍ୟାରିୟର ଆରମ୍ଭ କରିଥାନ୍ତି। ପ୍ରତିଟି ସୁଦୃଢ଼ ରାଜନେତାର ଦକ୍ଷତା ସେହି କଲେଜ ସମୟରେ, ଛାତ୍ର ନେତା ସମୟରେ ହିଁ ନଜର ଆସିଥାଏ। ନେତୃତ୍ୱ ହେବାର ଆଣ୍ଟ ହେଉ କି ଠାଣି, ଛାତ୍ର ନେତା ଥିବା ବେଳରୁ ହିଁ ସ୍ପଷ୍ଟ ବାରି ହୋଇପଡ଼େ। ତେବେ ଛାତ୍ର ନେତାରୁ ରାଜନେତା ହେବା ପ୍ରକ୍ରିୟା ଗତ 6 ବର୍ଷ ଧରି ବନ୍ଦ ରହିଛି। 6 ବର୍ଷ ଧରି ତିତଲି ବାତ୍ୟା ଓ କୋଭିଡ ଯୋଗୁଁ ପୂର୍ବତନ ବିଜେଡି ସରକାର ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଛନ୍ତି। ଜଣେ ଛାତ୍ରର ନେତୃତ୍ୱ ନେବାର ଦକ୍ଷତା ଏହି ଛାତ୍ର ନିର୍ବାଚନରୁ ହିଁ ଜଣାପଡ଼େ। ରାଜ୍ୟରେ କ୍ଷମତା ପରିବର୍ତ୍ତନ ହୋଇଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କ୍ଷମତାକୁ ଆସିଛି। ତେବେ ବିରୋଧୀ ଦଳରେ ଥିବାବେଳେ ଏହାକୁ ନେଇ ଭାଜପା ଓ କଂଗ୍ରେସ ତୀବ୍ର ବିରୋଧ କରିଆସୁଥିଲେ। ଏବେ କ୍ଷମତା କଡ଼ ଲେଉଟାଉଛି ଏବଂ ଶାସନ ଡୋର ମୋହନ ମାଝୀଙ୍କ ପାଖକୁ ଆସିଛି। ନିକଟରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ବୟାନ ସାମ୍ନାକୁ ଆସିଛି, ଯେଉଁଥିରେ ସେ କହିଛନ୍ତି, ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହୋଇପାରେ। ଏନେଇ ଗଣମାଧ୍ୟମକୁ ସୂଚନା ମଧ୍ୟ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ନମ୍ବର 7, ରୋଗୀଙ୍କୁ ଭଲ ବ୍ୟବହାର ଦେଖାଇବା ଉପରେ ଗୁରୁତ୍ୱ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ମୁନ୍ନା ଭାଇ ଏମବିବିଏସ୍ ସିନେମା ଦେଖିବା ପାଇଁ ଡାକ୍ତରଙ୍କୁ ପରାମର୍ଶ। ମନ୍ତ୍ରୀ ହେବା ପରେ ଆକ୍ସନରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସବୁବେଳେ ରୋଗୀ ଡାକ୍ତରଖାନାରେ ହନ୍ତସନ୍ତ ହେଉଥିବା ଖବର ସାମ୍ନାକୁ ଆସୁଛି। ଏହି ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ଏକ ଭଲ ପରାମର୍ଶ ଦେଇ କହିଛନ୍ତି, ମୁନ୍ନା ଭାଇ ଏମବିବିଏସ୍ ଫିଲ୍ମ ଦେଖିବା ପାଇଁ। ଅର୍ଥାତ୍ ରୋଗୀଙ୍କ ପ୍ରତି ସମ୍ବେଦନଶୀଳ ହେବା ସହ ଭଲ ବ୍ୟବହାର ଦେଖାଇବାକୁ ସେ ପରାମର୍ଶ ଦେଇଛନ୍ତି। କଟକ ବଡ଼ ମେଡିକାଲର ଅନୁଧ୍ୟାନ ପାଇଁ ପହଞ୍ଚିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏହି ଅବସରରେ ବିଭିନ୍ନ ୱାର୍ଡ ବୁଲିବା ସହ ରୋଗୀଙ୍କ ସହିତ ଆଲୋଚନା କରିଥିଲେ। ସେହିପରି ସ୍ୱାସ୍ଥ୍ୟ ବ୍ୟବସ୍ଥାର ସମୀକ୍ଷା କରି କହିଥିଲେ, ଉତ୍ତମ ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ କରିବା ସରକାରଙ୍କ ଦାୟିତ୍ୱ। ଡାକ୍ତରଙ୍କୁ ସୁରକ୍ଷା ପ୍ରଦାନ କରିବା ସରକାରଙ୍କ କର୍ତ୍ତବ୍ୟ। ସ୍ୱାସ୍ଥ୍ୟମନ୍ତ୍ରୀ ସର୍ଜରୀ ବିଭାଗରେ ପହଞ୍ଚି ରୋଗୀ ସେବାର ଅନୁଧ୍ୟାନ କରିବା ସହ ଚିକିତ୍ସା ସୁବିଧା ସମ୍ପର୍କରେ ରୋଗୀଙ୍କୁ ପଚାରି ବୁଝିଥିଲେ। ଜୁନିୟର ଡାକ୍ତରଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହାପରେ ବୈଠକ କରି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ମୁକେଶ ମହାଲିଙ୍ଗ ରାଜ୍ୟର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ସ୍ୱାସ୍ଥ୍ୟ ସେବାର ଅବସ୍ଥା ପଚାରି ବୁଝିଛନ୍ତି। ଆଉ ନୂଆ ସରକାର ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲକ୍ଷ୍ୟରେ ନୂଆ ନୂଆ ପଦକ୍ଷେପ ନେବା ପାଇଁ ଯୋଜନା କରୁଛନ୍ତି। ନମ୍ବର 8, ଛାଡ଼ ପାଇବେନି ଖଣି ଲୁଟେରା, ଚାଲିଛି ଖୋଲତାଡ଼, ସବୁ ଯିବେ ଜେଲ୍। ରାଜ୍ୟ ରାଜନୀତିରେ ପୁଣି ଫେରିଲା ଖଣି ଦୁର୍ନୀତି ହଟଚମଟ। ଖଣି ଲୁଟେରା ଜେଲ୍ ଯିବେ ବୋଲି କେନ୍ଦୁଝରରେ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ପରେ ଖଣି ମନ୍ତ୍ରୀଙ୍କ ବଡ଼ ସୂଚନା। ଆରମ୍ଭ ହୋଇଗଲାଣି ଖଣି ଦୁର୍ନୀତି ଖୋଲତାଡ଼। ଖୋଲିବ ଖଣି ଦୁର୍ନୀତି ପେଡ଼ି, ବନ୍ଧା ହେବେ ଖଣି ମାଫିଆ। ଏହାସହ ଶାହା କମିଶନ ସୁପାରିଶକୁ ମଧ୍ୟ ତର୍ଜମା କରି ଅମଳ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜ ଜନ୍ମମାଟି କେନ୍ଦୁଝରକୁ ଯାଇଥିବା ବେଳେ ସେଠାରେ କହିଥିଲେ, ପୂର୍ବ ବିଜେଡି ସରକାର ଅମଳରେ କେନ୍ଦୁଝରକୁ ଲୁଟ୍ କରାଯାଉଥିଲା। କେନ୍ଦୁଝର ଖଣି ଲୁଟ୍ରେ ସେତେବେଳର ରାଜ୍ୟ ସରକାର ସମ୍ପୃକ୍ତ ଅଛନ୍ତି। 2019ରେ ବିଧାନସଭାରେ କେନ୍ଦୁଝରର ହକ୍ ପାଇଁ ଲଢ଼େଇ ହୋଇଥିଲା। କିଛି ଅଣ ଓଡ଼ିଆ କେନ୍ଦୁଝରର ଗରିବ ଆଦିବାସୀଙ୍କୁ ଲୁଟିଛନ୍ତି। ଯେଉଁମାନେ ଲୁଟ୍ କରିଛନ୍ତି, ସେମାନେ ମୋ ନଜରରେ କେହି ବର୍ତ୍ତିବେନି, ସମସ୍ତଙ୍କୁ ଜେଲ୍ ପଠାଇବୁ। ମୋହନ ମାଝୀ କାହାକୁ ଛାଡ଼ିବ ନାହିଁ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏହାସହ ମୋହନ ଆହୁରି କହିଥିଲେ, ବିଧାୟକ ଥିବାବେଳେ ପୂର୍ବରୁ ବିରୋଧୀ ଦଳରେ ଥାଇ ଲଢ଼ୁଥିଲି, ସରକାରକୁ ଡରୁଥିଲେ। ନମ୍ବର 9, ଜୁଲାଇ 1ରୁ ବଦଳିପାରେ କ୍ରେଡିଟ୍ କାର୍ଡ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ନିୟମ। ଜୁଲାଇ 1ରୁ ବଦଳିପାରେ କ୍ରେଡିଟ୍ କାର୍ଡ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜୁଲାଇ 1ରୁ ଆଣିବାକୁ ଯାଉଛନ୍ତି ଏହି ନୂଆ ନିୟମ। ଏହି ନୂଆ ନିୟମ ଅନୁସାରେ ବିଲ୍ ପେମେଣ୍ଟ ଏବେଠୁ ବିବିପିଏସ୍ ଜରିଆରେ ହେବ। ବିବିପିଏସ୍ ହେଉଛି ଭାରତ bill payment system. Reserve Bank of India ନିର୍ଦ୍ଦେଶ ଜାରି କରିଛନ୍ତି ଯେ ଜୁନ୍ 30 ଭିତରେ ସମସ୍ତ କ୍ରେଡିଟ୍ କାର୍ଡ ପେମେଣ୍ଟ ଏହି ବିବିପିଏସ୍ ସିଷ୍ଟମ।
ଭିତରକୁ ଅଣାଯାଉ। ଫଳରେ ପୂର୍ବ ଭଳି ଫୋନ୍ପେ, କ୍ରେଡ୍ ଓ ବିଲ୍ ଡେସ୍କ ଭଳି ପ୍ଲାଟଫର୍ମ ଜରିଆରେ ପେମେଣ୍ଟ ସିଷ୍ଟମ ଜୁଲାଇ 1 ପରଠୁ ଆଉ ହୁଏତ କାମ କରିନପାରେ। ତେବେ କାହିଁକି ବିବିପିଏସ୍ ଉପରେ ଗୁରୁତ୍ୱ ଦେଉଛି ଆରବିଆଇ? ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଗ୍ରାହକଙ୍କ ପେମେଣ୍ଟ ପ୍ରୋସେସକୁ ଅଧିକ ବ୍ୟବସ୍ଥିତ ଓ ସୁରକ୍ଷିତ କରିବାକୁ ଏଭଳି ନିୟମ ଅଣାଯାଉଛି। ତେଣେ ଏହି ନିୟମକୁ କିଛି ବ୍ୟାଙ୍କ ଏବେ ଯାଏଁ ଗ୍ରହଣ କରିନଥିବା ବେଳେ ଏହାକୁ ଲାଗୁ କରିବାକୁ ସମୟସୀମା ବଢ଼ାଇବାକୁ ଆରବିଆଇକୁ ଅନୁରୋଧ କରିଛି Payment Council of India. Number 10, June 28ରେ ହେବ ଜୁନିୟର ଆସିଷ୍ଟାଣ୍ଟ କମ୍ପ୍ୟୁଟର ଦକ୍ଷତା ଟେଷ୍ଟ, ସୂଚନା ଦେଲା ଏସ୍ଏସ୍ବି। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଓ ମାଧ୍ୟମିକ ଶିକ୍ଷା ପରିଷଦର ଜୁନିୟର ଆସିଷ୍ଟାଣ୍ଟ ନିଯୁକ୍ତିକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଗତ 19 ତାରିଖରେ ଏହି ପଦର ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହା ମଧ୍ୟରେ ଏହି ପଦ ପାଇଁ କମ୍ପ୍ୟୁଟର ଦକ୍ଷତା ଟେଷ୍ଟର ସିଡ୍ୟୁଲ୍ ଜାରି କରାଯାଇଛି। ଆସନ୍ତା 28 ତାରିଖରେ ଏହି ଟେଷ୍ଟ ହେବା ନେଇ ରାଜ୍ୟ ଚୟନ ବୋର୍ଡ ଓଡ଼ିଶା ପକ୍ଷରୁ ସୂଚନା ଜାରି କରାଯାଇଛି। ପ୍ରାର୍ଥୀମାନେ ନିଜ ନିଜର ଆଡମିଟ୍ କାର୍ଡ ଧରି ଭୁବନେଶ୍ୱର ସ୍ଥିତ ରିଜନାଲ କଲେଜ ଅଫ୍ ମ୍ୟାନେଜମେଣ୍ଟ ଚନ୍ଦ୍ରଶେଖରପୁରରେ ଉପସ୍ଥିତ ହେବେ। ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ପ୍ରଥମ ସିଟିଂ ଓ ମଧ୍ୟାହ୍ନ 12ଟା 30ରୁ 1:30 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ଟେଷ୍ଟ ହେବ। ପ୍ରାର୍ଥୀଙ୍କର ରୋଲ୍ ନମ୍ବରର ଏକ ଲିଷ୍ଟ ୱେବସାଇଟ୍ରେ ଜାରି କରାଯାଇଛି। ପ୍ରିଲିମିନାରୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନେ ଏସ୍ଏସ୍ବିର ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ନମ୍ବର 11, ଅବିଶ୍ୱସନୀୟ ଭାବେ ହ୍ରାସ ପାଇଲା ରଡ୍ ଓ ସିମେଣ୍ଟ ମୂଲ୍ୟ। ନିଜ ସ୍ୱପ୍ନର ଘରଟିଏ ନିର୍ମାଣ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଖୁସି ଖବର। ଭାରତୀୟ ବଜାରରେ ଶସ୍ତା ହୋଇଛି ସିମେଣ୍ଟ ଓ ରଡ୍ର ମୂଲ୍ୟ। ଶୁଣିବାକୁ ମିଳିଛି ଯେ ମୂଲ୍ୟରେ ବହୁତ ହ୍ରାସ ଘଟିଛି। ଫଳରେ ଲୋକମାନେ ବହୁ ପରିମାଣରେ ରଡ୍ ସିମେଣ୍ଟ କିଣୁଛନ୍ତି। ଯଦି ଆପଣ ମଧ୍ୟ ରଡ୍ ଓ ସିମେଣ୍ଟ କିଣିବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ୍ ଲାଭଦାୟକ। ଏହି ସୂଚନା ବର୍ତ୍ତମାନ ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଇଛି ଯେ ରଡ୍ର ମୂଲ୍ୟ କୁଇଣ୍ଟାଲ ପିଛା 6400 ଟଙ୍କା ରହିଛି। ସେହିପରି ଯଦି କେହି ସିମେଣ୍ଟ କିଣିବେ, ତେବେ ସେ ବଡ଼ ଧରଣର ରିହାତି ଦେଖିବାକୁ ପାଇବେ। କୁହାଯାଉଛି ଯେ କଂକ୍ରିଟ ସିମେଣ୍ଟର ମୂଲ୍ୟ ବସ୍ତା ପିଛା 310 ଟଙ୍କା ରହିଛି। ଅପରପକ୍ଷେ ସର୍ବୋଚ୍ଚ ଗୁଣବତ୍ତା ବିଶିଷ୍ଟ ଜିପ୍ସମ୍ ସିମେଣ୍ଟର ବର୍ତ୍ତମାନ ମୂଲ୍ୟ 350 ଟଙ୍କା ବୋଲି କୁହାଯାଉଛି। ନମ୍ବର 12, ବଜେଟ୍ 2024-25 ଦିନ ମଜୁରିଆଙ୍କ ପାଇଁ ହୋଇପାରେ ବଡ଼ ଘୋଷଣା, 26,000କୁ ବଢ଼ିପାରେ ସର୍ବନିମ୍ନ ବେତନ। ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳରେ ଦିନ ମଜୁରିଆଙ୍କ ପାଇଁ ଆସିପାରେ ଖୁସି ଖବର। ବଜେଟ୍ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ହୋଇଥିବା ବୈଠକରେ ଦିନ ମଜୁରିଆଙ୍କ ସର୍ବନିମ୍ନ ବେତନ ବୃଦ୍ଧି ଏବଂ ମନରେଗା ଅଧୀନରେ କାର୍ଯ୍ୟ ଦିବସକୁ ଦୁଇଗୁଣ କରିବା ପାଇଁ ଦାବି ହୋଇଛି। ଅନୁମାନ କରାଯାଉଛି ଯେ ଜୁଲାଇରେ ଉପସ୍ଥାପନ ହେବାକୁ ଥିବା ବଜେଟ୍ରେ ଏହା ଉପରେ ନିଷ୍ପତ୍ତି ହୋଇପାରେ। ବଜେଟ୍ ପୂର୍ବରୁ ବିଭିନ୍ନ ବ୍ୟବସାୟ ଏବଂ ଶ୍ରମିକ ସଂଗଠନଗୁଡ଼ିକ ଅର୍ଥମନ୍ତ୍ରୀଙ୍କ ସହ ସୋମବାର ପ୍ରାକ୍ ବଜେଟ୍ ବୈଠକ କରି ଏହି ଦାବିଗୁଡ଼ିକ ଉପସ୍ଥାପନା କରିଛନ୍ତି। ସଂଗଠନଗୁଡ଼ିକ କହିଛନ୍ତି ଯେ ସର୍ବନିମ୍ନ ବେତନ ବର୍ତ୍ତମାନର 15,000 ଟଙ୍କାରୁ ବଢ଼ାଇ 26,000 ଟଙ୍କା କରାଯିବା ଦରକାର। ଦରଦାମ ବୃଦ୍ଧି ଏବଂ ଜୀବନଯାପନ ଖର୍ଚ୍ଚକୁ ଦୃଷ୍ଟିରେ ରଖି ଏହି ଦାବି କରାଯାଇଛି। ଏହା ବ୍ୟତୀତ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଆଇନ ଅଧୀନରେ ବାର୍ଷିକ କାର୍ଯ୍ୟ ଦିବସକୁ ବଢ଼ାଇବା ପାଇଁ ଅନୁରୋଧ କରାଯାଇଛି। ଏବେ ମନରେଗା ଅଧୀନରେ ବର୍ଷକୁ 100 ଦିନର କାର୍ଯ୍ୟ ଗ୍ୟାରେଣ୍ଟି ପ୍ରଦାନ କରାଯାଉଛି। ଏହାକୁ ବଢ଼ାଇ 200 ଦିନ କରିବାକୁ ଦାବି ହୋଇଛି। ଏହା ହେଲେ ଦିନ ମଜୁରିଆଙ୍କୁ ରୋଜଗାରର ବ୍ୟାପକ ସୁଯୋଗ ମିଳିପାରିବ। ନମ୍ବର 13, ବଦଳି ନିର୍ଦ୍ଦେଶ ମାନୁନଥିବା ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ରାଜ୍ୟର ବହୁ ଶିକ୍ଷକ ବଦଳି ନିର୍ଦ୍ଦେଶକୁ ମାନୁନାହାନ୍ତି। ଏପରିକି ବଦଳି ହୋଇଥିବା ବିଦ୍ୟାଳୟରେ ଯୋଗ ନ ଦେଇ ବିଭିନ୍ନ ଆଳ କରି ଛୁଟିରେ ରହୁଛନ୍ତି। ଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଏପରି କରୁଥିବା ଶିକ୍ଷକଙ୍କ ବିରୋଧରେ ଏଣିକି କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ବିଦ୍ୟାଳୟକୁ ଯାଇ ଶିକ୍ଷାଦାନ କରିବାକୁ ସେ ଶିକ୍ଷକମାନଙ୍କୁ ପରାମର୍ଶ ଦେଇଛନ୍ତି। ଗଣମାଧ୍ୟମକୁ ସେ ଆହୁରି କହିଛନ୍ତି, ବିଦ୍ୟାଳୟରେ ଉନ୍ନତ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ କାର୍ଯ୍ୟ କରାଯିବ। ଶିକ୍ଷା ବ୍ୟବସ୍ଥା ସହ ଜଡ଼ିତ ସମସ୍ତ ସରକାରୀ ଯୋଜନାକୁ ତଳ ସ୍ତରରେ ପହଞ୍ଚାଇବାକୁ ସରକାର ପ୍ରତିବଦ୍ଧ। ଏହାସହ ରାଜ୍ୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ସେ କହିଛନ୍ତି। ପୂର୍ବରୁ ବହୁ ନକଲି ଶିକ୍ଷକ ଧରାପଡ଼ିଛନ୍ତି। ସେମାନଙ୍କ ବିରୋଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ସେହିଭଳି 5ଟି ସ୍କୁଲରେ ଦୁର୍ନୀତି ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 14, କେରଳ ହେବ କେରଳମ। ରାଜ୍ୟ ବିଧାନସଭାରେ ପ୍ରସ୍ତାବ ପାରିତ, କେନ୍ଦ୍ର ଗୃହ ମନ୍ତ୍ରାଳୟ ନେବେ ପଦକ୍ଷେପ। କେରଳ ବିଧାନସଭା ସୋମବାର ରାଜ୍ୟର ନାମ ପରିବର୍ତ୍ତନ ପାଇଁ ଏକ ପ୍ରସ୍ତାବ ପାରିତ କରିଛି। ଏହି ପ୍ରସ୍ତାବକୁ ବିରୋଧୀଙ୍କ ସମର୍ଥନ ମଧ୍ୟ ମିଳିଛି। କଂଗ୍ରେସ ନେତୃତ୍ୱାଧୀନ ଇଡିଏଫ୍ ଏହି ପ୍ରସ୍ତାବକୁ ସମ୍ପୂର୍ଣ୍ଣ ସମର୍ଥନ କରିଛି। ସୋମବାର ଦିନ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ବିଧାନସଭାରେ ରାଜ୍ୟର ନାମ ପରିବର୍ତ୍ତନ କରିବାକୁ ଏକ ପ୍ରସ୍ତାବ ପାରିତ କରିଛନ୍ତି। ଅଗଷ୍ଟ 2023ରେ ବିଜୟ ସରକାର ସମାନ ପ୍ରସ୍ତାବ ପାରିତ କରିଛନ୍ତି, କିନ୍ତୁ ବୈଷୟିକ କାରଣରୁ ଏହା ପୁଣି ଉପସ୍ଥାପିତ ହୋଇଛି। ବିଧାନସଭାରେ।
ପିଏମ୍ ପିନାରାଇ ବିଜୟନ ମଧ୍ୟ ଏହା ପଛରେ କାରଣ ଦର୍ଶାଇଛନ୍ତି। ସେ କହିଛନ୍ତି ଯେ ମାଲାୟାଲାମରେ ରାଜ୍ୟର ନାମ କେରଳମ, ମାତ୍ର ଅନ୍ୟ ଭାଷାରେ ଏହାକୁ କେରଳ ବୋଲି କୁହାଯାଇଥାଏ। ମୁଖ୍ୟମନ୍ତ୍ରୀ କହିଛନ୍ତି, 1 ନଭେମ୍ବର 1956ରେ ଭାଷା ଭିତ୍ତିରେ ରାଜ୍ୟ ଗଠନ କରାଯାଇଥିଲା। କେରଳର ଜନ୍ମଦିନ ମଧ୍ୟ 1 ନଭେମ୍ବରରେ। ସେ କହିଛନ୍ତି, ସ୍ୱାଧୀନତା ଆନ୍ଦୋଳନ ସମୟରେ ମଧ୍ୟ ମାଲାୟାଲମ ଭାଷାଭାଷୀ ଲୋକଙ୍କ ପାଇଁ ଅଲଗା ରାଜ୍ୟ ଗଠନ ପାଇଁ ଦାବି ହୋଇଥିଲା। କିନ୍ତୁ ସମ୍ବିଧାନର ପ୍ରଥମ କାର୍ଯ୍ୟସୂଚୀରେ ଆମ ରାଜ୍ୟର ନାମ କେରଳ ଭାବରେ ଲେଖାଯାଇଥିଲା।